ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 23 ତାରିଖ ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଆଉ ମାତ୍ର 2 ଦିନ ପରେ ଅର୍ଥାତ୍ 26 ତାରିଖରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 45 ଫୁଟ ଉଚ୍ଚତା ଓ 27 ଫୁଟ ଓସାରର ରଥ ତିଆରି କାମରେ ଲାଗିଛନ୍ତି 61 ଜଣ କାରିଗର। 25 ତାରିଖ ସନ୍ଧ୍ୟା ଅର୍ଥାତ୍ ନେତ୍ରୋତ୍ସବ ପୂର୍ବରୁ ରଥ କାମ ସରିବ। ହାତରେ ଆଉ 2 ଦିନ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବାକୁ କାରିଗରମାନେ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସକାଳୁଆ ହେବ ସ୍କୁଲ। ରାଜ୍ୟରେ ତାପମାତ୍ରା ସହ ଖରା ପ୍ରକୋପ ଅଧିକ ରହୁଛି। ମାର୍ଚ୍ଚରେ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଅନୁଭବ ହେଉଛି। ଏମିତିକି କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ଏଥିପାଇଁ ସରକାର ସକାଳୁଆ ସ୍କୁଲ ପାଇଁ ଚିନ୍ତା କରୁଛନ୍ତି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶନିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗକୁ ଖରାର ପ୍ରକୋପ ଅସହ୍ୟ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯିବ। ତେବେ କେବେ ସ୍କୁଲରେ ସକାଳୁଆ ପାଠପଢା ହେବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 2 ବର୍ଷିଆ ବିଏଡ୍, ବିଏଚଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ସୋମବାରଠାରୁ ଏପ୍ରିଲ 6 ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆବେଦନ ସମୟରେ କୌଣସି ତ୍ରୁଟି ଥିଲେ 7 ତାରିଖରେ ସଂଶୋଧନ କରିପାରିବେ। ଆବେଦନକାରୀଙ୍କ ସମସ୍ତ ତଥ୍ୟ ଓକାକ୍ ପକ୍ଷରୁ 13 ତାରିଖରେ ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟ ପ୍ରବର୍ତ୍ତନ ମଣ୍ଡଳୀ ବା ଏସ୍ଏସ୍ବିକୁ ପ୍ରଦାନ କରାଯିବ। ମେ 27ରେ ଏସ୍ଏସ୍ବି ୱେବସାଇଟରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ମେ 31ରେ ବିଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଜୁନ୍ 3ରେ ବିଏଚଏଡ୍ ଓ ଏମ୍ଏଡ୍ ପରୀକ୍ଷା ପ୍ରବେଶିକା ଅନୁଷ୍ଠିତ ହେବ। ଜୁନ୍ 4ରେ ପ୍ରୋଭିଜନାଲ ଆନ୍ସର କି ପ୍ରକାଶ ପାଇବା ପରେ ଉତ୍ତରକୁ ନେଇ କୌଣସି ଅସନ୍ତୋଷ ଥିଲେ 5ରୁ 7 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଚୂଡ଼ାନ୍ତ ଆନ୍ସର କି କେବେ ପ୍ରକାଶ ପାଇବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅଞ୍ଚଳରେ କଳା ବାଘ ଛାଲ ଡିଲ୍ ବେଳେ ବନ ବିଭାଗ ଚଢଉ କରିଛି। ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାରେ ଅଧିକ ଲୋକ ସମ୍ପୃକ୍ତ ଥିବା ସନ୍ଦେହରେ ଛାନଭିନ ସହିତ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ଦୁଇ ଅଭିଯୁକ୍ତ କୁଳିଅଣା ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଘଟଣାକୁ ନେଇ ବିଭାଗୀୟ ଅଧିକାରୀମାନେ ମୁହଁ ଖୋଲି ନାହାନ୍ତି। ପରବର୍ତ୍ତୀ ଖବର, ଲୋକସେବା ଭବନଠାରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ବିଭାଗର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ନିୟମିତ ଯାଞ୍ଚ ଓ ରାଜ୍ୟର ଅଗ୍ନି ନିରାପତ୍ତା ନିୟମକୁ କଠୋର ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ବିଭିନ୍ନ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନି ସୁରକ୍ଷା ସମ୍ବନ୍ଧୀୟ ବ୍ୟବସ୍ଥାର ସମୀକ୍ଷା କରାଯାଇଥିଲା। ମନ୍ତ୍ରୀ ଆପଦକାଳୀନ ପରିସ୍ଥିତିରେ ତ୍ୱରିତ ପ୍ରତିକ୍ରିୟା ଓ ରୋଗୀଙ୍କ ସୁରକ୍ଷାକୁ ସର୍ବପ୍ରଥମ ଗୁରୁତ୍ୱ ଦେବାକୁ କହିଥିଲେ। ସମସ୍ତ ହସ୍ପିଟାଲରେ ଅଗ୍ନି ନିରୋଧକ ଯନ୍ତ୍ର କାର୍ଯ୍ୟକ୍ଷମ ରଖିବା, ଏହିଗୁଡ଼ିକର ନିୟମିତ ଯାଞ୍ଚ ଓ ମକ୍ ଡ୍ରିଲ କରାଯିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପୂର୍ତ୍ତ ବିଭାଗ ଏବଂ ଅଗ୍ନିଶମ ବିଭାଗ ସହ ସମନ୍ୱୟ ରଖି ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ରୋଗୀ ଓ ସାଧାରଣ ଲୋକଙ୍କ ସୁରକ୍ଷା ସରକାରଙ୍କ ପ୍ରଥମ ପ୍ରାଥମିକତା ଓ ଏଥିରେ କୌଣସି ପ୍ରକାର ଅବହେଳା ସହ୍ୟ କରାଯିବ ନାହିଁ ବୋଲି କହିବା ସହ ଆଗାମୀ ଦିନରେ ସମସ୍ତେ ସଚେତନ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡିରୁ ନିଲମ୍ବିତ ପରେ ଜଣକ ପରେ ଜଣେ ମୁହଁ ଖୋଲୁଛନ୍ତି ବିଧାୟକ। ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରେସମିଟ୍ କରି କହିଛନ୍ତି, ନିଲମ୍ବନ ନୁହେଁ, ବହିଷ୍କାର କରିଥିଲେ ମୁଁ ଖୁସି ହୋଇଥାନ୍ତି। ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କିପରି 2 ଦଶନ୍ଧି ଧରି ବିଜେଡି ପାଇଁ ସେବା କରିଥିଲେ, ସେ କଥା ମନେ ପକାଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ ନବନିର୍ବାଚିତ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି। ବିଜୁ ନବୀନ ଫାଉଣ୍ଡେସନର ଟ୍ରଷ୍ଟ କଥା ଉଠାଇଛନ୍ତି। ଏଥିସହ କାହିଁକି ସଂତୃପ୍ତ ମିଶ୍ରଙ୍କ ପ୍ରତି ନବୀନଙ୍କର ଏତେ ସହୃଦୟତା ବୋଲି ପ୍ରଶ୍ନ ଉଠାଇଛନ୍ତି ସୌଭିକ ବିଶ୍ୱାଳ। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନସ୍ଥିତ ସମ୍ମିଳନୀ କକ୍ଷରେ ସଚିବ ସ୍ତରୀୟ ବୈଠକ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରି ମୁଖ୍ୟ ଶାସନ ସଚିବ ଆବଶ୍ୟକ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ସମ୍ପର୍କରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଗାମୀ ଜୁନ ମାସ ସୁଦ୍ଧା ରାଜ୍ୟ ସରକାର ବିଭିନ୍ନ ବିଭାଗରେ ଖାଲିଥିବା 65,000 ପଦବୀ ପୂରଣ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲା ବେଳେ ତନ୍ମଧ୍ୟରୁ 41,063ଟି ପଦବୀ ପୂରଣ ହୋଇଛି ଏବଂ ଅବଶିଷ୍ଟ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଥିବା ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ପ୍ରାୟତଃ ସରିବାକୁ ଆସିଲାଣି ପରୀକ୍ଷା ଋତୁ, ଏବେ ଆସିଯାଇଛି ବିଜ୍ଞାପନ ଋତୁ। କଲେଜରେ ନାମ ଲେଖାଇବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରିହାତି ଓ ଆଡମିସନ ଓପନ ବୋର୍ଡ ସବୁ ରାସ୍ତା କଡ଼େ କଡ଼େ ଲାଗିଲାଣି। କୋରାପୁଟ ସହରରେ ହୋର୍ଡିଂ ଛାଇଯାଇଛି। କେବଳ କଲେଜ କାହିଁକି, ରାଜନେତାଙ୍କ ଶୁଭେଚ୍ଛା ବାର୍ତ୍ତା, ବିଭିନ୍ନ କମ୍ପାନୀ, ବ୍ୟବସାୟୀ ପ୍ରତିଷ୍ଠାନ ସମସ୍ତେ ମାସ ମାସ ଧରି ହୋର୍ଡିଂ ଝୁଲାଇ ରଖୁଛନ୍ତି। ହେଲେ ପୌରପାଳିକାକୁ ବିଜ୍ଞାପନ ବାବଦରେ ଟଙ୍କାଟିଏ ବି ମିଳୁନାହିଁ। ଆଉ କେଉଁଠି ଡାକ୍ତରଖାନାର ବିଜ୍ଞାପନ ତ କେଉଁଠି କଲେଜର ବିଜ୍ଞାପନ, ବିଭିନ୍ନ ଦୋକାନ, ରାଜନେତାଙ୍କ ଶୁଭେଚ୍ଛା ବାର୍ତ୍ତା, ବ୍ୟବସାୟିକ ପ୍ରତିଷ୍ଠାନ, ଘରୋଇ ସଂସ୍ଥା, ଶିକ୍ଷାନୁଷ୍ଠାନର ବିଜ୍ଞାପନ ଥିବା ହୋର୍ଡିଂ ରାସ୍ତାର ଉଭୟ ପଟେ ରହିଛି। ପୌରପାଳିକାର ଉଦାସୀନତା ଯୋଗୁଁ କିଛି ଅନୁଷ୍ଠାନ ଫାଇଦା ଉଠାଇ ବେଆଇନ ଭାବେ ବିଜ୍ଞାପନ ହୋର୍ଡିଂ ଲଗାଉଥିବାର ଅଭିଯୋଗ ହୋଇଛି। ସହର ସାରା ହୋର୍ଡିଂ ଲାଗିଥିଲା ବେଳେ କାଁ ଭାଁ ସ୍ଥାନରେ ସରକାରୀ ଖାତାକୁ ଟଙ୍କା ଆସୁଛି, ବହୁତ ସ୍ଥାନରୁ ଟଙ୍କାଟିଏ ବି ଆସୁନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ବୟସ୍କଙ୍କ ସଂଖ୍ୟା ବଢିବାରେ ଲାଗିଛି। ପରିବାରରେ ଯୁବକଙ୍କ ତୁଳନାରେ ବୟସ୍କଙ୍କ ସଂଖ୍ୟା ବଢୁଛି। ରାଜ୍ୟର ମୋଟ ଜନସଂଖ୍ୟାର 11%ରୁ ଅଧିକ ଅଛନ୍ତି ବୟସ୍କ ବ୍ୟକ୍ତି। ସଂଖ୍ୟା କ୍ରମାଗତ ଭାବେ ବଢୁଥିଲା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅଡୁଆ ବଢାଉଛି। 60 ବର୍ଷରୁ ଅଧିକ ବୟସ୍କ ବିଭିନ୍ନ ପ୍ରକାର ଜଟିଳ ରୋଗରେ ପଡୁଛନ୍ତି। ବହୁ ସରକାରୀ ଡାକ୍ତରଖାନାରେ ବୃଦ୍ଧ ବୃଦ୍ଧାଙ୍କ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ଜେରିଆଟିକ ୱାର୍ଡର ସୁବିଧା ନାହିଁ। National Programme for Health Care Elderly ତଥା ଏନପିଏଚସି ର ଯୋଜନା ଅନୁସାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜେରିଆଟିକ ୱାର୍ଡ ଖୋଲିବା କାମ ହାତକୁ ନେଇଛନ୍ତି। କିନ୍ତୁ ବାସ୍ତବତା ଭିନ୍ନ। ଜେରିଆଟିକ ୱାର୍ଡ ସୁବିଧା ନଥିବାରୁ ବୟସ୍କଙ୍କୁ ଡାକ୍ତରଖାନା ନେଲେ ପରିବାର ଲୋକ ହଇରାଣ ହେଉଛନ୍ତି। ସାଧାରଣ ରୋଗୀଙ୍କୁ ଦେଖାଇବା ୱାର୍ଡ ଆଗରେ ବୃଦ୍ଧାଙ୍କୁ ଦେଖାଇବା ପାଇଁ ଧାଡ଼ିରେ ଛିଡା କରିବାକୁ ହଇରାଣ ହେଉଛନ୍ତି ପରିବାର ଲୋକ। ଯେଉଁଠି ଜେରିଆଟିକ ୱାର୍ଡ ଅଛି, ସେଠାରେ ଆନୁଷଙ୍ଗିକ ସୁବିଧା ଠିକରେ ମିଳୁନଥିବାର ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲା ପ୍ରଶାସନର କମ୍ପାନୀ ପ୍ରୀତି ହାଟରେ ପଡି ଦାଣ୍ଡରେ ଗଡୁଛି। ରେଙ୍ଗାଲି ଶିଳ୍ପାଞ୍ଚଳର ଅନେକ କମ୍ପାନୀ ଜଳଭଣ୍ଡାର ଜମି ଜବରଦଖଲ କରିଥିଲା ବେଳେ ଜମିର କିସମ ପରିବର୍ତ୍ତନ କରି କମ୍ପାନୀ ହାତକୁ ଟେକିଦେବା ପାଇଁ ଯୋଜନା ଚାଲିଛି। କିନ୍ତୁ ଏବେ ଆରଡିସିଙ୍କ ଝଟକା ଜବରଦଖଲକୁ ବିରୋଧ କରୁଥିବା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟରୁ ସୂଚନା ଅନୁସାରେ ରେଙ୍ଗାଲି ଅଞ୍ଚଳରେ ଥିବା 44 ଡେସିମଲ ଜଳଭଣ୍ଡାର ଜମିର କିସମ ପରିବର୍ତ୍ତନ କରି ଏନଏଲସିକୁ ଦେବା ଲାଗି ଆବେଦନ କରିଥିଲା ଇଡକୋ। ନିଜେ ସମ୍ବଲପୁର ଜିଲ୍ଲାପାଳ ଚିଠି ନେଇ ଆରଡିସିଙ୍କ ପାଖକୁ ଆସିଥିଲେ। ସେହି ଆବେଦନକୁ ଖାରଜ କରିଦେଇଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ। ଜଳଭଣ୍ଡାର ଜମିର କିସମ ପରିବର୍ତ୍ତନ କରାଯିବ ନାହିଁ ବୋଲି ଆରଡିସି ରୋକଠୋକ ମନା କରିଦେଇଥିବାର ସୂଚନା ମିଳିଛି। ଏନେଇ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ସୁନାଖଳା ପାହାଡ଼ରେ ବାଘ ଆତଙ୍କ। ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧୀନ ଲଙ୍କା ସୁନାଖଳା ପାହାଡ଼ ନିକଟରେ ଏକ କଲରାପତରିଆ ବାଘ ବସିଥିବାର ଲୋକ ଦେଖିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲଙ୍କା ଗ୍ରାମବାସୀ ନିକଟରୁ ଖବର ପାଇ ବନ ବିଭାଗ କର୍ମଚାରୀ ସୁନାଖଳା ପାହାଡ଼ ନିକଟରେ ପହଞ୍ଚି ତଦନ୍ତ କରୁଛନ୍ତି। ବନ ବିଭାଗ ପକ୍ଷରୁ ଲଙ୍କା ଗ୍ରାମ ସମେତ ଆଖପାଖ ଗାଁର ଲୋକଙ୍କୁ ସଚେତନ କରାଯାଇଛି। ଭୟଭୀତ ନ ହୋଇ ସତର୍କତାରେ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଗତକାଲି ସନ୍ଧ୍ୟା ଯାଏଁ ବହୁ ଖୋଜାଖୋଜି କରିବା ସତ୍ତ୍ୱେ କଲରାପତରିଆ ବାଘର ଖୋଜ ଖବର ମିଳିନଥିଲା। ଆଜି ସକାଳୁ ବନ ବିଭାଗ କର୍ମଚାରୀ ପୁଣି ସୁନାଖଳା ପାହାଡ଼ରେ ଖୋଜାଖୋଜି ଚଳାଇଛନ୍ତି। ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ବନ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଏହାର କ୍ୟାବିନ କ୍ରୁଙ୍କ ପାଇଁ ଏକ ନୂତନ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ନୀତି ପ୍ରଚଳନ କରିବାକୁ ପ୍ରସ୍ତୁତ ହେଉଛି, ଯାହା କେବଳ ସେମାନଙ୍କ ଫ୍ଲାଇଟ୍ ରୋଷ୍ଟର ଉପରେ ନୁହେଁ, ବରଂ ସେମାନଙ୍କ ଦରମା ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇପାରେ। ନୂତନ ନୀତି ଅନୁଯାୟୀ, ଯେଉଁ କ୍ରୁ ସଦସ୍ୟଙ୍କ ବଡି ମାସ୍ ଇଣ୍ଡେକ୍ସ ବା ବିଏମଆଇ ନିର୍ଦ୍ଧାରିତ ସୀମା ବାହାରେ ପଡେ, ସେମାନଙ୍କୁ ଡ୍ୟୁଟି ରୋଷ୍ଟରରୁ ବାହାର କରାଯାଇପାରେ ଏବଂ ସେମାନଙ୍କ ଦରମା ମଧ୍ୟ କାଟି ଦିଆଯାଇପାରେ। ଏକ ରିପୋର୍ଟ ଅନୁଯାୟୀ, ଏହି ନୂତନ ନିୟମଗୁଡ଼ିକ ମେ 1ରୁ କାର୍ଯ୍ୟକାରୀ ହୋଇପାରେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ମଥୁରା ନିକଟ ଆଗ୍ରା ଦିଲ୍ଲୀ ରାଜପଥରେ ଏକ ଟ୍ରକ୍ ମାଡ଼ିଯିବାରୁ ଫାର୍ସା ବାବା ଭାବେ ପରିଚିତ ଗୋରକ୍ଷକ ଚନ୍ଦ୍ରଶେଖରଙ୍କର ମୃତ୍ୟୁ ଘଟିଛି। ଶନିବାର ଭୋର 4ଟା ବେଳେ ଏହି ଦୁର୍ଘଟଣା ଘଟିଥିବାର କୁହାଯାଉଛି। ଅନ୍ୟପକ୍ଷରେ ବାବାଙ୍କୁ ଟ୍ରକ୍ ମଡ଼ାଇ ହତ୍ୟା କରାଯାଇଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକ ଅପରାହ୍ନରେ ଆଗ୍ରା ଦିଲ୍ଲୀ ରାଜପଥ ଅବରୋଧ କରିବା ସହ ଜୋରଦାର ବିକ୍ଷୋଭ କରିବାରୁ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଛି। ବାବାଙ୍କ ସମର୍ଥକମାନଙ୍କ ଅଭିଯୋଗ ଅନୁଯାୟୀ, ଏକ ଗୋରୁ ବୋଝେଇ ଟ୍ରକକୁ ଅଟକାଇବାକୁ ଫାର୍ସା ବାବା ଓ ତାଙ୍କ ଅନୁଗାମୀମାନେ ଉଦ୍ୟମ କରୁଥିଲା ବେଳେ ଚୋରା ଚାଲାଣକାରୀମାନେ ଟ୍ରକ୍ ମଡ଼ାଇ ଦେଇଥିଲେ। ମଥୁରା ଜିଲ୍ଲା ପ୍ରଶାସନ କହିବା ଅନୁଯାୟୀ, ଗୋରୁ ଚାଲାଣ ସନ୍ଦେହରେ ବାବା ଓ ତାଙ୍କ ସମର୍ଥକମାନେ ରାଜପଥରେ ଏକ କଣ୍ଟେନର ଟ୍ରକକୁ ଅଟକାଇଥିଲେ, ଯେଉଁଥିରେ ନାଗାଲାଣ୍ଡ ପଞ୍ଜୀକୃତ ନମ୍ବର ରହିଛି। ତେବେ ଯାଞ୍ଚ ବେଳେ ଟ୍ରକଟି ସାବୁନ, ଫିନାଇଲ ଓ ସାମ୍ପୋ ଯାଉଥିବାର ଜଣାପଡ଼ିଥିଲା। ଏହି ସମୟରେ ରାଜସ୍ଥାନ ପଞ୍ଜୀକୃତ ଅନ୍ୟ ଏକ ଟ୍ରକ୍ ଆସିଥିଲା। ଭୋର ସମୟରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କମ ହେଉଥିବାରୁ ଟ୍ରକଟି ଗୋରକ୍ଷକ ଟିମକୁ ଧକ୍କା ଦେଇଥିଲା ବୋଲି ଜିଲ୍ଲାପାଳ ଚନ୍ଦ୍ରପ୍ରକାଶ ସିଂ କହିଛନ୍ତି। ଏହା ସତ୍ତ୍ୱେ ବାବାଙ୍କୁ ଜାଣିଶୁଣି ଟ୍ରକ୍ ମଡ଼ାଇ ଦିଆଯାଇଥିବା ଅଭିଯୋଗରେ ଲୋକେ ରାସ୍ତା ଅବରୋଧ କରିବା ସହ ଟେକାମାଡ଼ କରିଥିଲେ। ପ୍ରଶାସନ ଓ ପୋଲିସ ଅଧିକାରୀମାନେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ବିବାଦ ମଧ୍ୟରେ ଅଶୋଧିତ ତୈଳ ଦର 119 ଡଲାରରେ ପହଞ୍ଚିଥିଲା ବେଳେ ବିଶ୍ୱ ତୈଳ ବଜାର ଅସ୍ଥିର ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ରବିବାର ସନ୍ଧ୍ୟାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସମେତ ଅନେକ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, ଘରୋଇ ବିମାନ ଯାତ୍ରା ଉପରେ ଲାଗୁ ହୋଇଥିବା ଅସ୍ଥାୟୀ ସୀମା 23 ମାର୍ଚ୍ଚ 2026ରୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ସମ୍ମୁଖୀନ ହୋଇଥିବା ସଙ୍କଟ ପରେ ବୃଦ୍ଧି ପାଇଥିବା ଟିକଟ ମୂଲ୍ୟକୁ ରୋକିବା ପାଇଁ ସରକାର ଗତବର୍ଷ ଏହି କଟକଣା ଲାଗୁ କରିଥିଲେ। ତଥାପି ଦାୟିତ୍ୱପୂର୍ଣ୍ଣ ଭାବେ ଭଡ଼ା ସ୍ଥିର କରିବା ଏବଂ ଯାତ୍ରୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଏୟାରଲାଇନ୍ସଗୁଡ଼ିକୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି। ନିର୍ଦ୍ଦେଶ ଜାରି କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ କହିଛି ଯେ ଡିସେମ୍ବର 6, 2025ରେ ଭଡ଼ା ସୀମା ଲାଗୁ କରାଯାଇଥିଲା, କାରଣ ଇଣ୍ଡିଗୋ ଦ୍ୱାରା ବ୍ୟାପକ ବିମାନ ବାତିଲ କରାଯିବା ଦ୍ୱାରା ଟିକେଟ ମୂଲ୍ୟରେ ଏକ ଅସ୍ୱାଭାବିକ ବୃଦ୍ଧି ଘଟିଥିଲା। ସେହି ସମୟରେ ଯାତ୍ରୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ଏବଂ ବିମାନ ଯାତ୍ରା ସୁଲଭ ହେବା ନିଶ୍ଚିତ କରିବା ପାଇଁ ସରକାରଙ୍କ ହସ୍ତକ୍ଷେପ କରିବାକୁ ବାଧ୍ୟ ହୋଇଥିଲେ। ମନ୍ତ୍ରଣାଳୟ ଏବେ ଘୋଷଣା କରିଛି ଯେ 23 ମାର୍ଚ୍ଚ 2026ରୁ ଭଡ଼ା ସୀମା ଉଠାଯିବ। ତଥାପି ଯାତ୍ରୀମାନଙ୍କ ଉପରେ ଅନୁଚିତ ବୋଝ ନ ଲଦିବା ପାଇଁ ଟିକେଟ ମୂଲ୍ୟ ନିରପେକ୍ଷ, ସ୍ୱଚ୍ଛ ଏବଂ ବଜାର ପରିସ୍ଥିତି ସହିତ ସମନ୍ୱିତ ରହିବା ନିଶ୍ଚିତ କରିବାକୁ ଏୟାରଲାଇନ୍ସଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଇରାନ ଶନିବାର ଇସ୍ରାଏଲର ଡିମୋନା ଓ ଅରାଦ ଉପରେ ଭୀଷଣ ଆକ୍ରମଣ କରି ଆବାସିକ ଅଞ୍ଚଳକୁ ବିପୁଳ ଭାବେ କ୍ଷତିଗ୍ରସ୍ତ କରିଛି। ଏଥିରେ 33 ଜଣ ଲୋକ ଆହତ ହୋଇଛନ୍ତି। ତେବେ ଡିମୋନା ଉପରେ ଆକ୍ରମଣ ପରେ ଭାରତରେ ଏହା ଏବେ ଚର୍ଚ୍ଚାରେ ଅଛି, କାରଣ ଏହି ଇସ୍ରାଏଲ ସହରକୁ ମିନି ଭାରତ ବୋଲି କୁହାଯାଏ। ଡିମୋନା ସହରରେ ପଶିଲେ ଜଲେପି ଓ ଚାଟ୍ର ବାସ୍ନା ଲୋକଙ୍କୁ ଭାରତ କଥା ମନେ ପକାଇ ଦେଇଥାଏ। ଇସ୍ରାଏଲର ପରମାଣୁ ଅସ୍ତ୍ରାଗାରର ପ୍ରମୁଖ ସ୍ଥାନରୁ 20 କିଲୋମିଟରରୁ କମ୍ ଦୂରରେ ଅବସ୍ଥିତ ଏହି ସହରରେ ଭାରତରୁ ବହୁ ସଂଖ୍ୟକ ଇହୁଦୀ ପ୍ରବାସୀ ଯାଇ ବସବାସ କରୁଛନ୍ତି। 1950 ମସିହାରୁ ସେମାନେ ଭାରତରୁ ଯାଇ ଡିମୋନାରେ ବସତି ସ୍ଥାପନ କରିଥିଲା ବେଳେ ଭାରତୀୟ ସଂସ୍କୃତି, ଭାଷା, ପରମ୍ପରା ଓ ଖାଦ୍ୟପେୟ ଏଠାରେ ଲୋକମାନଙ୍କ ଚାଲିଚଳନ ମଧ୍ୟରେ ରହିଯାଇଛି, ଯେଉଁଥିପାଇଁ ଡିମୋନାକୁ କ୍ଷୁଦ୍ର ଭାରତ ବୋଲି କୁହାଯାଏ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।